ଆପଣମାନେ ଯଦି ମକାକୁ ପୋଡ଼ିକି ଖାଉଛନ୍ତି ଆଉ ଆକୁ ବନେଇକି ଖାଉନାହାନ୍ତି, ତାହେଲେ ବହୁତ ବଡ଼ ମିଷ୍ଟେକ୍ କରୁଛନ୍ତି। ମକା ପକୋଡ଼ା। ମକାର ଚୋପା ଛଡ଼େଇକି ତା ଦାନ୍ତକୁ ବାହାର କରିବା କଥା, ମଞ୍ଜିକୁ। ମୋତେ ହାତରେ ଛଡ଼େଇ ପାରିଲିନି ତ ଛୁରୀ ସାହାଯ୍ୟରେ ତାକୁ ଏମିତି ବାହାର କଲି। ସେଥିରେ କର୍ଣ୍ଣଫ୍ଲୋର୍, ରସୁଣ, କଞ୍ଚା ଲଙ୍କା, ଅଦା ଛେଚା, ଧନିଆ ପତ୍ର ଆଉ କଟା ପିଆଜ, ଆଉ ଟିକେ ରାଗ ଆସିବା ପାଇଁ ଲଙ୍କା, ଚିଲି ଫ୍ଲେକ୍ସ ଯେଉଁଟା, ଆଉ ସେଥିରେ ବେସନ ଆଉ ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ଦେଇକିରି, ଲୁଣ ଦେଇକି ଭଲ ଭାବରେ ଏମିତି ଗୋଳେଇଲି। ଶୁଖିଲା ଗୋଳେଇବେ। ତାପରେ ଶୁଖିଲା ଭଲ ଭାବରେ ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ତାକୁ ଗୋଳେଇବେ। ତାପରେ ଗୋଟି ଗୋଟିକି ତେଲରେ ଛାଣିକି ଖାଇବେ। ଥରେ ଖାଆନ୍ତୁ, ତା ସ୍ୱାଦ ଭୁଲି ପାରିବେନି। ବର୍ଷା ସିଜନ୍ ଚାଲିଛି, ନ ଖାଇଲେ ପସ୍ତେଇବେ।